Reporters Today, Odisha's fastest growing web news channel.
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ସର୍ବଦଳୀୟ ସ୍ମୃତି ସଭାରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବିରୋଧୀ ଦଳ ନେତା ଓ ଶାସକ ଦଳର ବରିଷ୍ଠ ନେତା ପ୍ରମୁଖ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବାଜପେୟୀଙ୍କ ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି। ରାଜନୀତିରେ ସହନଶୀଳତା ବାଜପେୟୀଙ୍କଠାରୁ ଶିକ୍ଷଣୀୟ। ମେଣ୍ଟ ସରକାରକୁ ପରିଚାଳନାର କଳା ବାଜପେୟୀ ହିଁ ଜାଣିଥିଲେ। ଓଡ଼ିଶା ପାଇଁ ତାଙ୍କ ହୃଦୟ ଉଦାର ଏବଂ ପ୍ରଶସ୍ତ ଥିଲା। ଆମେ ସମସ୍ତେ ତାଙ୍କୁ ହରାଇ ମ୍ରିୟମାଣ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ସେହିପରି ବାଜପେୟୀଙ୍କ ଏହି ସର୍ବଦଳୀୟ ପ୍ରାର୍ଥନା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶାସକ ଦଳର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବରିଷ୍ଠ ନେତା ଦାମୋଦର ରାଉତ, ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ।
India has lost one of its tallest leaders. Vajpayee ji was a great statesman, a diplomat, and truly a democrat. All of us will truly miss him.
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଥିଲେ, ଗଣତନ୍ତ୍ରକୁ ସମ୍ମାନ ଦେଉଥିଲେ, ବିରୋଧୀ ଦଳକୁ ସମ୍ମାନ ଦେଉଥିଲେ ଏବଂ ସମସ୍ତଙ୍କୁ ନେଇ କିଭଳି ଭାବରେ ଦେଶ ଆଗେଇ ଚାଲିବ ସେ ବିଷୟରେ ସଦାସର୍ବଦା ଚିନ୍ତିତ ଥିଲେ। ଗୋଟିଏ ଯୋଡ଼େ ଉଦାହରଣ ପ୍ରମାଣ କରୁଛି ଗଣତନ୍ତ୍ର ଉପରେ ତାଙ୍କର କେତେ ବିଶ୍ୱାସ ଥିଲା। ପ୍ରଥମ କଥା ହେଲା, ଯେତେବେଳେ ଗୁଜୁରାଟରେ ଦଙ୍ଗା ହେଲା ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଅଟଳ ବିହାରୀ ବାଜପେୟୀ ରାଜଧର୍ମ କଥା କହିଥିଲେ ଏବଂ ଶ୍ରୀଯୁକ୍ତ ମୋଦିଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ରାଜଧର୍ମ ପାଳନ କର। ଏ ଗୋଟିଏ ଦୁଇଟା ଶବ୍ଦ ତାଙ୍କର ମହାନୀୟତାକୁ ପ୍ରମାଣ କରୁଛି ଏବଂ ପ୍ରମାଣ କରୁଛି ସେ ହୀନ ରାଜନୀତି କରୁନଥିଲେ। ଯେତେବେଳେ ପାକିସ୍ତାନ ଭାଗ ଭାଗ ହେଇଗଲା, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ବାଂଲାଦେଶ ବିଭାଜନ ହେଲା, ଗଠନ କରାଗଲା, ସେହି ସମୟରେ ମଧ୍ୟ ସେ ସଂକୋଚ କରିନଥିଲେ। ବହୁତ ବଡ଼ ବଡ଼ ଶବ୍ଦ ବ୍ୟବହାର କରି ଉଚ୍ଚ ପ୍ରଶଂସା କରିଥିଲେ ଇନ୍ଦିରା ଗାନ୍ଧୀଙ୍କୁ ଏବଂ କହିଥିଲେ ସିଏ ହେଉଛନ୍ତି ମା ଦୁର୍ଗା। ଅତଏବ ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱରେ ଥିଲେ, ସମସ୍ତଙ୍କୁ ନେଇକରି ଚଳିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେ ଥିଲେ ଅଜାତ ଶତ୍ରୁ।
ସ୍ୱଳ୍ପ କାଳ ପାଇଁ ହେଲେ ମଧ୍ୟ ବାଜପେୟୀଙ୍କ ନିକଟରେ ରହି ରାଜନୈତିକ କାର୍ଯ୍ୟ କରିବାର ସୁଯୋଗ ମୋ ଜୀବନରେ ଆସିଥିଲା। ସେଥିପାଇଁ ମୁଁ ସବୁବେଳେ ଗର୍ବ ଅନୁଭବ କରିବି, ଆନନ୍ଦିତ ମଧ୍ୟ। ଏବଂ ଆଜି ବାଜପେୟୀଙ୍କ ସ୍ମୃତିରେ ଓଡ଼ିଶାର ଯେପରି ସବୁ ଦଳ ଏକାଠି ହୋଇପାରିଛନ୍ତି, ତା ଅନ୍ୟ ଏକ ଆନନ୍ଦର ଘଟଣା। ମୁଁ କେବଳ ଏତିକି ଆଶା କରିବି, ବାଜପେୟୀ ଚାଲିଗଲେ ବୋଲି ଆମେ ଆଜି ଏକାଠି ହେଇଛୁ। ବାଜପେୟୀଙ୍କର ଜୀବିତ ଅବସ୍ଥାରେ ତାଙ୍କର ଆଦର୍ଶ ପାଇଁ ଯଦି ଆମେ ସମସ୍ତେ ଏଇଭଳି ଏକାଠି ହେଇପାରନ୍ତେ, ତାହେଲେ ଓଡ଼ିଶାର ଦୁଃଖ ଯାଆନ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।